ରାତିରେ ଖୋଲୁଛି ବଜାର, ଜମୁଛି ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱରରେ ଖୋଲିଛି ରାତି ମାର୍କେଟ। ବୟନିକା ତରଫରୁ ଏହି ବଜାର ଖୋଲାଯାଇଛି। ଦିନ ତମାମ ବ୍ୟସ୍ତ ରହୁଥିବା ଲୋକେ ରାତିରେ ବୟନିକାକୁ ଆସି କିଣାକିଣି କରୁଛନ୍ତି। ଦିନବେଳା ଅନେକ କାମ ରହୁଛି, ତେଣୁ ରାତିରେ କିଣାକିଣି କରିବାର ସୁବିଧା ହେଉଛି ବୋଲି ଗ୍ରାହକ କହିଛନ୍ତି। ସମ୍ବଲପୁରୀ କପଡ଼ା, ଡ୍ରେସ୍ ସେଟ୍, ଶାଢ଼ୀ, କୁର୍ତ୍ତି ଏବଂ କୁର୍ତ୍ତାରେ ରାତିରେ ବିଶେଷ ରିହାତି ମିଳୁଛି। ଗ୍ରାହକ ଉତ୍ସାହର ସହିତ ଏସବୁ କିଣୁଛନ୍ତି।
ଏଇଟା ଗୋଟେ ଭଲ ଇନିସିଏଟିଭ୍। ରାତିରେ ଯେଉଁମାନେ ଦିନରେ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଭଲ ଇନିସିଏଟିଭ୍। ବଟ୍ କଲେକ୍ସନ୍ ସେମିତି ଭଲ ଅଛି ଆଉ ଡିସକାଉଣ୍ଟ ଅଧିକ 5% ମିଳିଯାଉଛି, ସେଥିରେ ଆମେ ଖୁସି।
କଲେକ୍ସନ୍ ବହୁତ ଭଲ ଅଛି, ନୂଆ କଲେକ୍ସନ୍ ଆଡ଼୍ ହେଇଛି ଆଉ ଡିସକାଉଣ୍ଟ ବି ଭଲ ଅଛି। ଏବେ ବହୁତ ବଢ଼ିଆ ଭେରାଇଟି ବି ବହୁତ ମିଳୁଛି ଏଠି। ମୋର ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରାତିରେ ଆସିବାଟା। ଏବେ ମାର୍କେଟ ଖୋଲିଛି ବି, କଲେକ୍ସନ୍ ବି ଭଲ ଅଛି, କିଛି ଟାୟାର୍ଡ଼ ବି ଲାଗୁନି। ନୂଆ ଏକ୍ସପିରିଏନ୍ସ ବି, ଆଗକୁ ବି ହେଲେ ଆହୁରି ବି ଆସିବି।
ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ସମୟରେ ପ୍ରଥମେ ରାତ୍ରି ବଜାର ପାଇଁ ପ୍ରୟାସ କରାଯାଇଥିଲା, ଯାହା ପ୍ରବାସୀ ଭାରତୀୟଙ୍କ ସମେତ ରାଜଧାନୀବାସୀ ବେଶ୍ ପସନ୍ଦ କରିଥିଲେ। ଏହି ରାତ୍ରି ବଜାର ଆଜି ସରିବାକୁ ଯାଉଛି। ଦିନ ଭଳି ରାତିରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ରାତିରେ କିଣାକିଣି କରିବାକୁ ଆସୁଥିବା ଗ୍ରାହକଙ୍କ ପାଇଁ ବୟନିକା ଅଧିକ 5% ରିହାତି ବି ଦେଉଛି।
ରାତିରେ ଲୋକଙ୍କ ଆକର୍ଷଣ ପାଇଁ ଆମର ଅନୁଷ୍ଠାନ ନିଷ୍ପତ୍ତି କ୍ରମେ ଗୋଟେ ଏକ୍ସଟ୍ରା 5%, ଦିନରେ ଯେତିକି ଡିସକାଉଣ୍ଟ ପାଇବେ ଏକ୍ସଟ୍ରା 5% ଡିସକାଉଣ୍ଟ। ତା ସହିତ ଆଜିକାଲି ଦିନରେ ଲୋକଙ୍କର କାର୍ଯ୍ୟ ବ୍ୟସ୍ତତା ଦେଖିକିରି ଗୋଟେ ରାତ୍ରି ବଜାର ଏକ୍ସପିରିଏନ୍ସ ପାଇଁ, ଆମର ଅନୁଭୂତି ପାଇଁ ଗୋଟେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମେ ସେଟା ସକ୍ସେସଫୁଲି ଆମେ ପ୍ରବାସୀ ଭାରତୀୟ ଦିବସ ଟାଇମ୍ରେ ହେଇଥିଲା, ଆଜି ବି ହେଇଛି। ବିଜନେସ୍ ବହୁତ ରେଟ୍ରେ ବଢ଼ିଛି, ଲୋକମାନେ ବି ରାତ୍ରି ବଜାରକୁ ବହୁତ ଏନ୍ଜୟ କରୁଛନ୍ତି।
ନୂଆ ଗୋଟେ ପ୍ରକାରର ପ୍ରୋଭିଜନ୍ ବାହାର କଲେ, ବୟନିକା ବାହାର କଲା, ଯେଉଁଟାକି ସମସ୍ତଙ୍କର ନିଦ ହଜେଇ ଦେଇଛି। ସମସ୍ତେ ରାତି ଅଧିଆ ଦେଖୁଛନ୍ତି କେତେ କଷ୍ଟମର ଆସି ଭିଡ଼ ହେଉଛନ୍ତି ଆଉ ବହୁତ ଖୁସିରେ ଆନନ୍ଦରେ ମଧ୍ୟ ନେଇକି ଯାଉଛନ୍ତି।
ରାଜ୍ୟ ସରକାରଙ୍କ ଏହି ରାତ୍ରି ବଜାର ପଦକ୍ଷେପକୁ ରାଜଧାନୀ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।